ହରିବୋଲ, ହରେ କୃଷ୍ଣ।
ହରେ କୃଷ୍ଣ।
ଦେଖନ୍ତୁ, ଆପଣମାନେ ସମସ୍ତେ କହୁଥିଲେ ଯେ କଣ୍ଠି ଯାହା ସବୁ ଭକ୍ତି ପ୍ରଡ଼କ୍ଟସ୍ ଅଛି, ଭକ୍ତି କମ୍ବୋ ଅଛି, ଆଉ ଆପଣମାନେ ବହୁତ ଦିନରୁ ଖୋଜୁଥିଲେ, ବହୁତ ମେସେଜ୍ ଆପଣ ହ୍ୱାଟ୍ସଆପ୍ରେ କରୁଛନ୍ତି, ସବୁ ଦେଖୁଛି ମୁଁ। କିନ୍ତୁ ଆମେ ତ ବୃନ୍ଦାବନ ଆକ୍ଚୁଆଲି ପ୍ରଥମ ଥର ଯାଇଥିଲୁ, ଜାଣିଥିଲୁ, ଆପଣମାନେ ସବୁ ନେଇଥିଲେ। କିନ୍ତୁ ଏବେ ଆମେ ଆକ୍ଚୁଆଲି ଯିବାର ଥିଲା, କିନ୍ତୁ ଆମର ଡେଟ୍ ଫିକ୍ସ ହେଇପାରୁନଥିଲା, ନାଇଁ କି? ସେଥିପାଇଁ ଆମେ ଆଜି ଯିବୁ ନା କାଲି ଯିବୁ, ପରଦିନ ଯିବୁ, ଏମିତି ହେଇ ହେଇ ବହୁତ ଅଲଗା ଅଲଗା ଡେଟ୍ ସବୁ ଆସିକି ଆସିଲେ। ତଥାପି ଆମର କାମ ସେପଟେ ହେଇନି, ସେଥିପାଇଁ ଆମେ ଯାଇପାରୁନୁ। କିନ୍ତୁ ଜଣେ ପ୍ରଭୁଜୀ, ଯାହାଙ୍କ ପାଖକୁ ଆମେ ଯାଇଥିଲୁ, ଜଣେ ପ୍ରଭୁଜୀ, ଆପଣ ଆମର ଭିଡ଼ିଓରେ ଦେଖିଥିବେ, ପ୍ରଭୁଜୀ ହେଉଛନ୍ତି ପ୍ରଶାନ୍ତ ପ୍ରଭୁ, ବ୍ରଜବାସ କରୁଛନ୍ତି। ତ ତାଙ୍କୁ ସିଏ କହିଲେ, ମୁଁ ଓଡ଼ିଶା ଯାଉଛି, ତ ମୁଁ ସବୁ ନେଇକି ଯିବି। ତ ଅଲ୍ the we from Sridham ବୃନ୍ଦାବନରୁ ସବୁ ଭକ୍ତି ପ୍ରଡ଼କ୍ଟସ୍ ଆସିଛନ୍ତି ଆପଣମାନଙ୍କ ସେବାରେ। ଆପଣମାନଙ୍କ ଭକ୍ତି ଜୀବନକୁ ଆହୁରି ଉନ୍ନତ କରିବା ପାଇଁ ଏଇସବୁ ପ୍ରଡ଼କ୍ଟସ୍ ଆପଣମାନେ ଖୋଜୁଥିଲେ, ତ ଆପଣମାନଙ୍କ ପାଇଁ ଆମେ ଫାଇନାଲି ପ୍ରଭୁ ଆମର ଆଣିଦେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସବୁ ଜିନିଷ ମନେ ପକେଇକି ଆପଣମାନଙ୍କ ପାଇଁ ଆଣିଛୁ। ଷ୍ଟାର୍ଟ କରିବା ଆପଣଙ୍କର ଡିଜିଟାଲ କାଉଣ୍ଟର ଠାରୁ। ଦେଖନ୍ତୁ, ଡିଜିଟାଲ କାଉଣ୍ଟର ପୁରା ଫୁଲ୍ କ୍ୱାଣ୍ଟିଟିରେ ଆସିଛି। ତାପରେ ଆପଣଙ୍କର ଏଇଠି ରହିଗଲା ଆପଣଙ୍କର ରାଧା ନାମ ଥିବା କାନଫୁଲର ଦୁଇ ଟାଇପ୍। ତାପରେ ଆପଣଙ୍କର କାଠର ତିଳକ ଷ୍ଟାମ୍ପ, ଯାହାଦ୍ୱାରା ଆପଣ ଦ୍ୱାଦଶ ତିଳକକୁ ସୁନ୍ଦର ଭାବେ କରିପାରିବେ।
ଲଗାଇ
ତାପରେ ଆପଣଙ୍କର ଆସିଗଲେ ଆପଣଙ୍କ ଏମିତିକାର ହରେକୃଷ୍ଣ ମହାମନ୍ତ୍ରର ଗୋଟେ ସାଇନ୍ ବୋର୍ଡ଼ ଟାଇପ୍ର ଅଛି ବି ନେଇପାରିବେ। ସବୁ ଯାକର ପ୍ରାଇସ୍ ଆଉ ଆପଣଙ୍କର କ'ଣ କେଉଁ ଟାଇପ୍ କ'ଣ ସବୁ ଆପଣଙ୍କର ଆମର ହ୍ୱାଟ୍ସଆପ୍ର ଯେଉଁ ଚ୍ୟାନେଲ୍ ଅଛି, ଇ ଷ୍ଟୋର୍ ଚ୍ୟାନେଲ୍, ସେଇଟା ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ସେ ଲିଙ୍କ୍ ବି ଅଛି ଆମ ଡେସ୍କ୍ରିପସନ୍ରେ। ଆଉ ଯାହାକୁ ଯାହା ମଗେଇବେ, ଯିଏ ଯାହା ସବୁ ମଗେଇବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମଗେଇବେ, କଲ୍ କରିବେନି। ତ ସେଇ ହିସାବରେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଅଲ୍ ଡିଟେଲ୍ସ ମିଳିଯିବ। ଆଉ ମୋବାଇଲ ବାକି ଭିଡ଼ିଓରେ ମଧ୍ୟ ଆମର ହ୍ୱାଟ୍ସଆପ୍ ନମ୍ବର ବି ମିଳିଯିବ। ଦେଖିଲେ ଆପଣ ଡିଜିଟାଲ୍ କାଉଣ୍ଟର ଆସିଛନ୍ତି। ତାପରେ ଆପଣଙ୍କର ରାଧା କାନଫୁଲ ମାତାଜୀମାନଙ୍କ ପାଇଁ, ତିଳକ ଷ୍ଟାମ୍ପ ଯେଉଁଟାକି କାଠରେ। ତାପରେ ଆପଣଙ୍କର ଆସିଗଲେ ବିଭିନ୍ନ ପ୍ରକାର ରାଉଣ୍ଡର, 1 ରାଉଣ୍ଡ, 2 ରାଉଣ୍ଡ, 3 ରାଉଣ୍ଡର ସବୁ କଣ୍ଠି ଆପଣମାନଙ୍କ ପାଇଁ, ପତଳା, ମୋଟା, ମୃଦଙ୍ଗ ଟାଇପ୍ ସବୁ ପ୍ରକାର ଆପଣଙ୍କର ତୁଳସୀ କଣ୍ଠି ଆସିଛନ୍ତି। ଆଉ ମାତାଜୀମାନଙ୍କ ପାଇଁ ପତା କଣ୍ଠି, ମହାମନ୍ତ୍ର ଲେଖାଥିବା ପତା କଣ୍ଠି ମଧ୍ୟ ଆସିଛନ୍ତି। ତାପରେ ଗୋପୀଚନ୍ଦନ, ଭଗବତ ଗୀତା। ତାପରେ ଆପଣଙ୍କର ଜପା ସେଟ୍। ଜପା ସେଟ୍ରେ ଆପଣଙ୍କୁ ହ୍ୱାଇଟ୍ କଲର୍ର ଜପା ବେଗ୍ ମୁଣି ମିଳିବେ। ତାପରେ ଜପା ମାଳି, ଆପଣଙ୍କର ସାକ୍ଷୀ ମାଳି, ଏହି ହିସାବରେ ଆପଣଙ୍କର ଜପା ସେଟ୍ ମଧ୍ୟ ଆସିଛନ୍ତି। ତ ଏ ପ୍ରକାର ଏଇ ସବୁ ଆପଣଙ୍କର ଭକ୍ତି ଜୀବନକୁ ଆହୁରି ଉନ୍ନତି କରିବା ପାଇଁ ଆମେ ଶ୍ରୀଧାମ ବୃନ୍ଦାବନରୁ ସବୁ ମଗେଇଛୁ। ଆହୁରି ବହୁତ ପ୍ରଡ଼କ୍ଟ ଆମେ ଯେତେବେଳେ ଯିବୁ ବୃନ୍ଦାବନ, ସେତେବେଳେ ଯେମିତିକି ଶ୍ରୀହିତ ହରିବଂଶୀ ମାନେ ଯେଉଁମାନେ ଅଛନ୍ତି ସେଇ ସମ୍ପ୍ରଦାୟର, ସେମାନେ ମଧ୍ୟ ବହୁତ ସୁନ୍ଦର ସବୁ ମଗେଇଥିଲେ। ସବୁ ଲିଷ୍ଟ ଆଉଟ୍ କରି ରଖିଛି, କିନ୍ତୁ ସମୟ କମ୍ ଥିଲା ପ୍ରଭୁଙ୍କ ପାଖରେ, ସେଥିପାଇଁ ସିଏ ଏତେ ମଗେଇ ପାରିଲେନି। ମାନେ ତାଙ୍କୁ ଆମେ ବେଶୀ ହଇରାଣ କରିବା ଚାହିଁଲୁନି, ଅଳ୍ପ ଅଳ୍ପ କିଛି ଆଣନ୍ତୁ ପ୍ରଭୁ, ବାକି ଆମେ ଯେତେବେଳେ ଯିବୁ ସବୁ ଖୋଜି ଖୋଜି ଲିଷ୍ଟ ଆଉଟ୍ କରୁଛୁ, ଧରିକି ଆସିବୁ। ସେଇ ହିସାବରେ ସବୁ ଭକ୍ତି ପ୍ରଡ଼କ୍ଟସ୍ ଆସି ପହଞ୍ଚି ଯାଇଛନ୍ତି। ଆପଣମାନେ ଏଇସବୁ ପ୍ରଡ଼କ୍ଟକୁ ମଗାଇବା ପାଇଁ ଯଦି ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଆମର ଏହି ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନକୁ ଯିବେ। ଆଉ ଏଇ ଭିଡ଼ିଓରେ ମଧ୍ୟ ଆମର ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ ହେବ। ଯଦି ନମ୍ବର ଫ୍ଲାସ୍ ନ ହେଉଛି, ତ ଆପଣମାନେ ଡେସ୍କ୍ରିପସନ୍କୁ ଯିବେ, ସେଇଟା ଆମର ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି। ଏଇଟା ତ ୟୁଟ୍ୟୁବ୍ ଚ୍ୟାନେଲ୍, କିନ୍ତୁ ହ୍ୱାଟ୍ସଆପ୍ ଗୋଟେ ଚ୍ୟାନେଲ୍ ବି ଅଛି। ସେଇ ଚ୍ୟାନେଲ୍ରେ ଆପଣ ଇ ଷ୍ଟୋର୍ ଭଳି ଆମେ ସେଇଟା ୟୁଜ୍ କରୁଛୁ। ସେଇଠି ସବୁ ପ୍ରଡ଼କ୍ଟର ଫଟୋ ସାଙ୍ଗରେ ପ୍ରାଇସ୍ ଟ୍ୟାଗ୍ ବି ସେଇଠି ଲଗା ଦିଆଯାଇଛି, ସେଇଠୁ ଆପଣ ଦେଖିପାରିବେ। ଆଉ ସେଠୁ ଯେଉଁଟା ଯେଉଁଟା ଦରକାର ଆପଣ ଖାଲି ଫରୱାର୍ଡ଼ କରିଦେବେ, ସେଇଠି ଏଇ ଜିନିଷ ଦରକାର, ତ ମୁଁ ଆପଣଙ୍କୁ ସେଇ ଜିନିଷର ଟୋଟାଲ୍ ପ୍ରାଇସ୍ କହିବି, ଆଉ ତା ସାଙ୍ଗରେ କିଛି ଡେଲିଭରି ଚାର୍ଜେସ୍ ବି ଲାଗିବ। କାହିଁକିନା ଆପଣ ଯଦି ଆମ ଘରକୁ ଆସିକି ଏଠି ଗଞ୍ଜାମରୁ ନେବେ, ତ ଯାହା ପ୍ରାଇସ୍ ଲେଖା ହେଇଛି ସେଇ ପ୍ରାଇସ୍ରେ ଆପଣ ପାଇପାରିବେ। କିନ୍ତୁ ଏଇ ପ୍ରଡ଼କ୍ଟଟାକୁ ଯେତେବେଳେ ଆମେ ଅନ୍ୟ ଜାଗାକୁ ପଠାଉଛୁ, ତ ତାହେଲେ ଡେଲିଭରି ଚାର୍ଜେସ୍ ତ ନିଶ୍ଚୟ ଲାଗିବ। ଏମିତି ଦେଖିବାକୁ ଗଲେ ଆପଣ ଆମାଜନ୍, ଫ୍ଲିପକାର୍ଟରୁ ଆଣି ବହୁତ ପଇସା, ଗୋଟେ 20 ଟଙ୍କାର ଗୋପୀଚନ୍ଦନ ଆପଣଙ୍କୁ 399, 299 ମୁଁ ଦେଖିଛି ଏମିତି। ହଁ, ଅବଶ୍ୟ ଆମର ସେତିକି ପ୍ରାଇସ୍ ନାହିଁ। ଷ୍ଟାର୍ଟିଂ ଆମର 70-80 ଟଙ୍କାରୁ ହେବ, ପ୍ରଡ଼କ୍ଟ ଉପରେ ଡିପେଣ୍ଡ କରିବ। ଯେମିତିକି ଆପଣ କେତେଟା ପ୍ରଡ଼କ୍ଟ ନେଉଛନ୍ତି, କେତେ ୱେଟ୍ ହେବ ଆଉ କେତେ ଦୂର ଯିବ, ସେ ଉପରେ ଡିପେଣ୍ଡ କରିବ ଡେଲିଭରି ଚାର୍ଜେସ୍। ତ ନର୍ମାଲ୍ ଯେଉଁ ଷ୍ଟାର୍ଟିଂ ଫ୍ରମ୍ ଯେଉଁ ନର୍ମାଲ୍ ୱେଟ୍ର ଜିନିଷ କିଛି ନେବେ, ତ 70 ଟଙ୍କା ମିନିମମ୍ ଆମେ ଷ୍ଟାର୍ଟ କରୁଛୁ। ତ ସେଇ ହିସାବରେ ଆପଣ ପ୍ରଡ଼କ୍ଟ ମଗାଇବେ, ସିଧା ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କଲ୍ କରିବେନି। ବହୁତ ସାରା କଲ୍ ଆସୁଛି, 70, 80, 100 କଲ୍ ଆସୁଛି। ତ କଲ୍କୁ ରିସିଭ୍ କରିବା କେବେ ବି କାହା ପକ୍ଷେ ବି ସମ୍ଭବ ନାହିଁ। ମେସେଜ୍ କରିବେ, ମେସେଜ୍ ରିପ୍ଲାଏ ଦେବା। ଆଉ ଯାହା ଯାହା ଦରକାର ଆପଣଙ୍କୁ, ସେଇ ହିସାବରେ ଆପଣ ଫଟୋଟାକୁ ଫରୱାର୍ଡ଼ କରିଦେବେ ସେଇ ଗ୍ରୁପ୍ରୁ। ବାକି ଆପଣଙ୍କୁ ମୁଁ ପ୍ରାଇସ୍ କହିବି, ଆପଣ ନେବେ, ନେଇକି କଣ୍ଠିକୁ ଧାରଣ କରିବେ। ଦେଖନ୍ତୁ, କଣ୍ଠି ଧାରଣ କରିବା ପାଇଁ ନିୟମ ମଧ୍ୟ ଅଛି। ସେ ନିୟମକୁ ଆପଣ ଯଦି ପାଳନ କରୁଛନ୍ତି, ତାହେଲେ ଆପଣ ଆମକୁ ଅର୍ଡ଼ର କରନ୍ତୁ, କାହିଁକିନା ସେଥିରେ ଅପରାଧ ମଧ୍ୟ ଅଛି। ସେଇ ଅପରାଧରେ ଆମେ ମଧ୍ୟ ଭାଗି ହେବୁ। ଯେମିତିକି କୁହାଯାଉଛି ଯେ ପିଆଜ ରସୁଣ ଯଦି ଖାଉଛନ୍ତି, ତ ୱାନ୍ ରାଉଣ୍ଡ ପିନ୍ଧି ପାରିବେ ବୋଲି କିଛି ମହାରାଜ ମାନେ କୁହନ୍ତି, କିନ୍ତୁ ସେଇଟାକୁ ମଧ୍ୟ ଯେତେ ଜଲ୍ଦି ସମ୍ଭବ ଛାଡ଼ିବାକୁ ପଡ଼ିବ। ତାମସିକ ମାନେ ପଦାର୍ଥକୁ ଭକ୍ଷଣ କରିବା ଅପରାଧ। ଯଦି ତୁଳସୀ ଧାରଣ କରୁଛନ୍ତି, ସେତିକି ଦିବ୍ୟତା, ପ୍ୟୁରିଟି, ଶୁଦ୍ଧତା ରଖିଲେ ହିଁ ତୁଳସୀ ମହାରାଣୀଙ୍କର ଆପଣ କୃପା ପାଇବେ। ସେଥିପାଇଁ ଯଦି ପ୍ରକୃତରେ ଆଧ୍ୟାତ୍ମିକ ଜୀବନ ଉନ୍ନତି କରିବାକୁ ଚାହୁଁଛନ୍ତି ଆଉ ତୁଳସୀ ମହାରାଣୀଙ୍କ କୃପା ପାଇବାକୁ ଚାହୁଁଛନ୍ତି, ଭଗବାନ କୃଷ୍ଣଙ୍କର କୃପା ପାଇବାକୁ ଚାହୁଁଛନ୍ତି, ଦିବ୍ୟ ପ୍ରେମ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ତାହେଲେ ସମ୍ପୂର୍ଣ୍ଣ ସାତ୍ୱିକ ମାର୍ଗକୁ ଆସିବାକୁ ପଡ଼ିବ। ସେ ହିସାବରେ 2 ରାଉଣ୍ଡ କଣ୍ଠି ପାଇଁ ମଧ୍ୟ ନିୟମ ଅଛି। 3 ରାଉଣ୍ଡ କଣ୍ଠି ଯେଉଁମାନେ ଦୀକ୍ଷା ନେଇଛନ୍ତି, ହରିନାମ ଦୀକ୍ଷା, ଯେଉଁମାନେ ପ୍ରଭୁଜୀ ମାତାଜୀ ମାନେ ଅଛନ୍ତି ପୂର୍ବରୁ ଦୀକ୍ଷିତ, ସେମାନେ ମଗେଇ ପାରନ୍ତି। ଆଉ ଏହି ହିସାବରେ ସବୁ ପ୍ରଡ଼କ୍ଟ ଆସିଯାଇଛନ୍ତି। ଆପଣଙ୍କର ଜପା ସେଟ୍ରେ ଆପଣଙ୍କୁ ଜପା ଯେଉଁ ବେଗ୍ ହେବ, ସେ ହ୍ୱାଇଟ୍ କଲର୍ ହିଁ, ଗୋଟେ କଲର୍ ହିଁ ଆଣିଛୁ। ପୂର୍ବଥର ବହୁତ କଲର୍ ସବୁ ଆସିଥିଲା, କିନ୍ତୁ ଏବେ ଟିକେ ଅଲଗା ଅଲଗା ଆଉ ଆଣିନୁ। ପ୍ରଭୁଙ୍କୁ ହଇରାଣ କରିବାକୁ ଇଚ୍ଛା ନଥିଲା, ସେଥିପାଇଁ ଆମେ ଲିମିଟେଡ଼୍ ଆଣିଛୁ। ଆଉ ଆପଣମାନେ ନେଇକି ଜପ କରନ୍ତୁ। ମୁଖ୍ୟ ଲକ୍ଷ୍ୟ ହେଲା ଜପ କରିବା, ନାଇଁ କି? ଆଉ କଲର୍ କମ୍ ଅଧିକ ହେଲେ ଚଳିବ, ଆଡ଼ଜଷ୍ଟ କରିଲେ ଭଲ। କାହିଁକିନା ଆମର ଲକ୍ଷ୍ୟ ହେଲା ଜପ କରିବା, ତୁଳସୀ ମହାରାଣୀଙ୍କୁ ଧାରଣ କରିବା। ଡିଜିଟାଲ କାଉଣ୍ଟରରେ ଆମକୁ ଏତେ ରେକମେଣ୍ଡ ନାହିଁ ଜିନିଷଟି, ତଥାପି କେବେ କେମିତି ଜଣେ ଗାଡ଼ି ଚଲାଇଲା ବେଳେ, କମ୍ପ୍ୟୁଟରରେ ବସିଲା ବେଳେ କିମ୍ବା ଏମିତି କିଛି ପରିସ୍ଥିତି ଆସେ ଯେଉଁଠିକି ଜପା ମାଳା ଧରିକି ଜପ କରି ହୁଏନି, ସେଇ ସମୟରେ ଏଇଟାକୁ ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଯୁଗୋପଯୋଗୀ ଯାହା ସବୁ ସାଇନ୍ସ ବାହାରିଛି ମଡ଼ର୍ଣ୍ଣ ହିସାବରେ, ସେଇଟାକୁ ଆମେ ଭକ୍ତି ମାର୍ଗରେ ଲଗାଇ ପାରିବା। ତାପରେ ଏଇ ଯେଉଁ ଆପଣଙ୍କର କାଠ ଷ୍ଟାମ୍ପ ଅଛନ୍ତି, ଏଇ ଷ୍ଟାମ୍ପରେ ଦ୍ୱାଦଶ ତିଳକ କରିବା ପାଇଁ ଯେଉଁମାନେ ବିଗିନର ଅଛନ୍ତି, ମୁଁ ତ ମଧ୍ୟ କାଠ ଷ୍ଟାମ୍ପରେ ଆଜି ପର୍ଯ୍ୟନ୍ତ କରୁଛି। ଦେହରେ ଯେଉଁ ଲଗାଉଛି, ତିଳକୁ ଯେଉଁ ମୁଣ୍ଡରେ ଲଗାଉଛନ୍ତି, ସେଇଟା ତ ଆପଣ ହାତରେ କରିପାରିବେ। ସେଥିପାଇଁ ଏଇ ଗୋପୀଚନ୍ଦନ ଆପଣ ନେଇପାରିବେ। ଗୋପୀଚନ୍ଦନ ଆହୁରି ଅଛନ୍ତି ସେପଟେ। ଏଇଟା ସବୁ ଆପଣଙ୍କୁ ଡେମୋ ପାଇଁ ରଖାହେଇଛି, ଆଉ ଷ୍ଟକ୍ ବି ଅଛନ୍ତି। ତ ଏଇ ହିସାବରେ କାନଫୁଲ ନେଇପାରିବେ, ମାତାଜୀ ମାନେ ଲଗେଇ ପାରିବେ। ଏଇଠି ଆପଣଙ୍କର ପତା କଣ୍ଠି, ମହାମନ୍ତ୍ର ଲିଖିତ ଲେଖାଥିବା ପତା କଣ୍ଠି ମଧ୍ୟ ଅଛନ୍ତି। ସବୁ ପ୍ରାଇସ୍ ଟ୍ୟାଗ୍ ଲାଗିଯିବ, ଫଟୋ ଆପଣଙ୍କର ଗ୍ରୁପରେ ପକା ହେଇସାରିଲାଣି, ଆପଣମାନେ ସେଇଠୁ ଦେଖିକି ଅର୍ଡ଼ର କରିବେ। ଭଗବତ ଗୀତା ଆଗ ଭଳି ଏତେ ଷ୍ଟକ୍ ନାହାନ୍ତି, କମ୍ ଅଛନ୍ତି। ତ ଆପଣମାନେ ଆମର ଏଇ ଭକ୍ତି ପ୍ରଡ଼କ୍ଟକୁ ମଗାଇବା ସାଙ୍ଗେ ସାଙ୍ଗେ ଆମର ଡେସ୍କ୍ରିପସନ୍ରେ ଯେଉଁ ହ୍ୱାଟ୍ସଅପ୍ ଚ୍ୟାନେଲ୍ର ଲିଙ୍କ୍ ଅଛି, ସେଠି ତ ଯାଇକି ଦେଖିବେ ଦେଖିବେ, ଆଉ ସେ ଚ୍ୟାନେଲ୍କୁ ଫଲୋ କରିଦେବେ। ଫଲୋ କରିଦେଲେ ଫର୍ଦର ଆମେ ତ ଏମିତି ଆପଣମାନଙ୍କର ଭକ୍ତିମୟ ଜୀବନକୁ ଆହୁରି ଉନ୍ନତ କରିବା ପାଇଁ ଭକ୍ତି ଯେତିକି ଆମ ସାମଗ୍ରୀ ଲାଗୁଛି, ସେସବୁ ଆଣିବା ପାଇଁ ଆହୁରି ଇଚ୍ଛା ଅଛି। ଆଉ ବଡ଼ ସ୍କେଲ୍ରେ ଆମେ ମାନେ ଅଲ୍ ଇଣ୍ଡିଆ, ଇଣ୍ଟରନ୍ୟାସନାଲି ବି ଯେତେବେଳେ ଆମେ ଭାବୁଛୁ ରାଧାରାଣୀ କୃପା ହେଲେ ଯଦି ଧାମବାସ ହୋଇଯାଏ, ତ ସେଇଠୁ ଅଲ୍ the we from Sridham Vrindavan, Vrindavan ଧାମରୁ ହିଁ ପୁରା ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡ଼କୁ ହୋମ୍ ଡେଲିଭରି କରିବା ପାଇଁ ଚିନ୍ତା କରାହେଉଛି। ସେଇଟା ଏବେ ଷ୍ଟାର୍ଟିଂ ହେଇଛି, ତ ଧୀରେ ଧୀରେ ଆଗକୁ ସେସବୁ କରିବା ପାଇଁ ଇଚ୍ଛା ଅଛି। ରାଧାରାଣୀଙ୍କ କୃପା ହେଇଗଲେ ସବୁ ହେଇଯିବ। ତ ଏହି ହିସାବରେ ଆପଣମାନେ ଆମର ଏଇ ହ୍ୱାଟ୍ସଅପ୍ ଯେଉଁ ବି କ୍ରିଷ୍ଣା ଦାସ ଚ୍ୟାନେଲ୍ ଅଛି, ହ୍ୱାଟ୍ସଅପ୍ ଚ୍ୟାନେଲ୍ଟାକୁ ଫଲୋ କରିକି ରଖିଥିବେ। ତ ସେଇଠି ଯାହା ବି ଅପଡ଼େଟ୍ ହେବ, ଆପଣ ଜାଣିପାରୁଥିବେ ଯେ କ'ଣ କ'ଣ ଏସବୁ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି। ହେଲା, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସବୁ ଇଣ୍ଟରେଷ୍ଟ ଶୋ କରିଥିବା ପାଇଁ। ବହୁତ ଦିନରୁ ମେସେଜ୍ ଆସୁଛି, ଆଉ ମୁଁ ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ଲେବଲ୍ରେ ଏଡ଼୍ କରି ରଖିଛି। ସେଇଠୁ ଯାଇ ସମସ୍ତଙ୍କୁ ମେସେଜ୍ ବି ଦିଆହେଇଛି। ଆଉ ବହୁତ ଜଣ ଆମଠୁ ଭକ୍ତି ସାମଗ୍ରୀ ବି ନେଲେ, ଭକ୍ତି କମ୍ବୋ ବି ନେଲେ, ଭଗବତ ଗୀତା ନେଲେ, କଣ୍ଠି ନେଲେ, ଆଉ ଗୋପୀଚନ୍ଦନ ନେଲେ। ଆଉ ତ ସେଥିରେ ଆକ୍ଚୁଆଲି ଆମେ ଦାସ ହେଇକି ଭଗବାନଙ୍କର ତତ୍ତ୍ୱକୁ ପ୍ରଚାର କରିବା ଚେଷ୍ଟା କରୁଛୁ, ଆଉ ତାଙ୍କର ଭକ୍ତି ଜୀବନକୁ ଆହୁରି ଉନ୍ନତ କରିବା ପାଇଁ ଏଇ ସବୁ ଭକ୍ତି ପ୍ରଡ଼କ୍ଟକୁ ମଧ୍ୟ ମାନେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ତ ଏହି ହିସାବରେ ଯେତେ ସମ୍ଭବ ଭକ୍ତିର ପ୍ରଚାର ହେଉ, ଭଗବାନ ତତ୍ତ୍ୱ ପ୍ରଚାର ହେଉ, ଭକ୍ତି ଯାଜନ ହେଉ, ଭଗବାନଙ୍କର ପ୍ରୀତିବିଧାନରେ ସବୁ କର୍ମ ହେଉ, ତ ଏଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ। ତ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ସବସ୍କ୍ରାଇବ୍ ଫଲୋ କରନ୍ତୁ, ଫେସବୁକ୍ ଫଲୋ କରନ୍ତୁ, ଆଉ ହ୍ୱାଟ୍ସଅପ୍ ଯେଉଁ ଗ୍ରୁପ୍ ଅଛି, ଚ୍ୟାନେଲ୍ ଅଛି, ତାକୁ ମଧ୍ୟ ଫଲୋ କରନ୍ତୁ। ଆଉ ଆଶା ଆପଣମାନଙ୍କୁ ଏଇ ଯେଉଁ ପ୍ରଡ଼କ୍ଟ ବିଷୟରେ କିଛି ଧାରଣା ଆସିଥିବ, ଆଉ ଯଦି ଆପଣ ଇଚ୍ଛା କରନ୍ତି ମଗେଇ ପାରିବେ। ତ ଆଶା କରୁଛି ଆଜିର ଏହି ଭିଡ଼ିଓଟି କିଛି ଇନଫର୍ମେଟିଭ୍, କିଛି ସ୍ପିରିଚୁଆଲି ଆଡ଼ଭାନ୍ସ ହେଇପାରିବ ଆପଣଙ୍କର ଭକ୍ତି ଜୀବନରେ, କିଛି ଆପଣଙ୍କୁ ସ୍ପିରିଚୁଆଲି ମୋଟିଭେସନ୍ ଲାଗିବ ଏସବୁ ଜିନିଷକୁ ଦେଖିକି। ତ ଆପଣମାନେ ନିଶ୍ଚୟ ମଗେଇବେ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଥାନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତା ଗୌର ପ୍ରେମାନନ୍ଦେ ହରି ହରି ବୋଲ।